ଆଜି ମୁଁ ଯାଉଛି ଖଣ୍ଡଗିରି। ଖଣ୍ଡଗିରି ନୂଆ ବର୍ଷରେ କେତେ ଗହଳି, କେତେ କ'ଣ ହେଇଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ଖାସ୍ ଲୋକକୁ ଆପଣ ଭୁଲିବେନି। ମୁଁ ଖାସ୍ ଲୋକକୁ ଏବେ ବର୍ତ୍ତମାନ ଦେଖେଇବି। ମୁଁ ତା ପାଖକୁ ଯାଉଛି। ସିଏ ଜଗି ଜଗିକା ବୋରିଂ ହେଇଯାଇଥିବ, ଜଗି ଜଗିକା ରାଗିକି ଫାୟାର ହେଇଯାଇଥିବ। ଦେଖିବା କ'ଣ ହେଉଛି। ତା ପାଖକୁ ଗଲା ପରେ ମୁଁ ଆରମ୍ଭ କରିବି। ରହି
ହାଇ ଗାଇସ୍, ଗାଡ଼ି ଦେଖ କେତେ 80 ସ୍ପିଡ଼ରେ ଗାଡ଼ି ଥିବ। ତ ଏବେ ଯାଉଛୁ ଖଣ୍ଡଗିରି, ଆଉ 4-5 କିଲୋମିଟର ବାଟ ଥିବ। ତ ଯିବା, ସେଇଠି ଏନ୍ଜୟ କରିବା। ଦେଖାଯାଉ କେତେ ଏନ୍ଜୟ ହେଉଛି, କେତେ ଲୋକ ବି ଅଛନ୍ତି ନ୍ୟୁ ଇୟର୍ରେ। ଆଗରେ ଟ୍ରାଫିକ୍ ଅଛି, ଦେଖାଯାଉ ଆଗରେ ଦେଖାଯାଉ। ହେଲମେଟ୍ ଚେକିଂ ହେଉଛି, ମାନେ ପୋଲିସ ଯଦି ଥିବ, ଆମେ ହେଲମେଟ୍ ପିନ୍ଧିକି, ଗୋଟେ ବି ହେଲମେଟ୍ ପିନ୍ଧିକି କେମିତି ଯିବୁ? ସେ ଡ୍ରାଇଭର ମାନେ ବ୍ଲଗର, ସିଏ ହିଁ ହେଲମେଟ୍ ପିନ୍ଧିବେ। ତ ଦେଖିବା ପୋଲିସ କ'ଣ କହୁଛନ୍ତି। Guys, ଦେଖନ୍ତୁ, ସମସ୍ତେ ହେଲମେଟ୍ ପିନ୍ଧିକି ବୁଲୁଛନ୍ତି, ମାନେ ସରି, ମାନେ ହେଲମେଟ୍ ପିନ୍ଧିକି ଯାଉଛନ୍ତି ସମସ୍ତେ ତିନି ଲୋକ, କିନ୍ତୁ ଆମେ ଟୋଟାଲି ହେଲମେଟ୍ ପିନ୍ଧିନୁ। ଆମ ପାର୍ଟନର ତ ବହୁତ ଥର ଯାଇଛନ୍ତି, ତ ପ୍ଲାନ୍ କଲୁ ଏବେ ମୋତେ ହିଁ ବୁଲେଇ ନେବେ ସେଇଠିକୁ। ତ ବ୍ଲଗ୍ଟା ହିଁ ବନେଇ ରହିବ। ଏଇଟା ହେଉଛି ମଧୁସୂଦନ ପାର୍କ। ପଳେଇଲା, ଦେଖିଦିଅ। ଆଗକୁ ଆହୁରି 5-6 କିଲୋମିଟର ଖଣ୍ଡେ ଅଛି, ଗଲେ ଖଣ୍ଡଗିରି ଦେଖାଯିବ। ଏବେ ଟ୍ରାଫିକ୍ ପଳେଇ ଆସିଲା। ତ ମାମୁଁ ଅଛନ୍ତି ନାହିଁ ଟିକେ ଦେଖୁଛି। ଅଛନ୍ତି, ଅଛନ୍ତି ମାମୁଁ।
ନାଇଁ।
ଅଛନ୍ତି, ସେଇଠି ଠିଆ ହେଇଛନ୍ତି। ହେଲମେଟ୍ ପିନ୍ଧ, ହେଲମେଟ୍। ମୁଁ ଚାଲିକି ଯାଉଛି। ଖଣ୍ଡଗିରି ଦେଖିବା। ଖଣ୍ଡଗିରି କେବେ ତ ଖଣ୍ଡଗିରି ହିଁ ଯାଇନି, ଫାର୍ଷ୍ଟ ଟାଇମ୍ ଆଜି ଯାଉଛି। ମାନେ ପ୍ଲାନ୍ ଥିଲା ଯିବା ପାଇଁ, 7-8 ମାସ ହେଲାଣି ଆସିଲିଣି। ତ 5-6 କିଲୋମିଟର ବାଟରେ ଥିଲି ମୁଁ, ମାନେ ମୋ ଅଫିସଟା ସେଇଠି, ଯାଇପାରୁନଥିଲି। ଆଜି ତ ପ୍ଲାନ୍ କଲୁ, ଆଜି ହିଁ ଯିବୁ। ତ
ପାର୍ଟନର କିନ୍ତୁ ବହୁତ ଥର ଯାଇଛି।
ମାମୁଁ ଥିଲେ ପାଖରେ, ହେଲେ ତଥାପି ଆମେ ହେଲମେଟ୍ ପିନ୍ଧିକି ପଳେଇ ଆସିଛୁ। ଏଇଠି ହିଁ ଟ୍ରାଫିକ୍ ଥିଲା। ଅଧା ଆସିଛି, ତ ଦେଖିନିଅ। ଆଉ ଅଳ୍ପ ବାଟ ହିଁ ରହିଲା, 2 କିଲୋମିଟର।
ଏଇଟା ହେଲା ଉଦୟଗିରି ଗେଟ୍ଟା। ଆଉ ଆଗକୁ ଖଣ୍ଡଗିରି ଗେଟ୍ ଅଛି। ଗହଳି ଏତେ କିଛି ନାହିଁ, କମିଗଲାଣି। ନୂଆ ବର୍ଷ କମିଗଲାଣି ବୋଧେ, ସେଥିପାଇଁ। ଏଇଟା ହେଲା ଟିକେଟ୍ କାଉଣ୍ଟରଟା। ଏଇଟା ହେଲା ସ୍କାନ୍, କେବଳ ପେଟିଏମ୍ ହବ। ଆମର ଅନଲାଇନ୍ ପେଟିଏମ୍ ନାହିଁ ବୋଲି କିଛି ହଉନି। ଆଉ ଏଇଟା ଦେଖିଦିଅନ୍ତୁ ଆମର ଖଣ୍ଡଗିରିଟା। ଖଣ୍ଡଗିରି ଏପଟେ ଆଉ ଉଦୟଗିରି ସେପଟେ। ଭିତରକୁ ଯାଇ ହବନି ବୋଧେ, ଟିକେଟ୍ କାଉଣ୍ଟର ବନ୍ଦ ହେଇଗଲାଣି, ଟିକେ ଲେଟ୍ ହେଇଗଲାଣି ସେଥିପାଇଁ। ନେକ୍ସଟ ଟାଇମ୍ ଆସିଲେ କିନ୍ତୁ ଭିତରକୁ ଯାଇକି ନେକ୍ସଟ ଟାଇମ୍ ବ୍ଲଗ୍ଟା ବନେଇବି। ଏଥର ଖାଲି ଗହଳି ଗହଳି ଦେଖିଦିଅନ୍ତୁ, ନେକ୍ସଟ ଟାଇମ୍ ଭିତରକୁ ଯାଇକି କରିବି। ଦେଖିଦିଅନ୍ତୁ, ସଞ୍ଜ ହେଇ ଆସିଲାଣି, ଟାଇମ୍ 5ଟା ପାଖାପାଖି ହେଲାଣି।
ତ ହାଇ ଗାଇସ୍, ତ ଫାଇନାଲି ଟିକେଟ୍ ହିଁ ମିଳିଗଲା। ତ ଜଣଙ୍କଠୁ ଜଣ ଭାଇଙ୍କୁ ଫୋନ୍ ପେ କରିକି ତ ଟିକେଟ୍ ଆଣିଲୁ କ୍ୟାସ୍ ନେଇକି। ତ ଚାଲ ଏବେ ଯିବା। तो बंदर तो ले गया उसका लेस। ओ my God, कितना छोटा ही बंदर, बहुत ही मंकी है। ये सुंदर सा गार्डन। Oh my God. ଲୋକ ଏତେ ଭିଡ଼ ଅଛନ୍ତି କି? ଆଚ୍ଛା, ସେପଟା କ'ଣ? ସେପଟେ ଯୋଉ ଏଇଟା ଖଣ୍ଡଗିରି, ମାନେ ଏଇଟା ଖାଲି ପର୍ଯ୍ୟଟନ। ଏଇଟା ଉଦୟଗିରି। ଆଚ୍ଛା, ଓକେ, ଆମେ ଏବେ ଉଦୟଗିରି ଅଛୁ। କୁଆଡ଼େ କୁଆଡ଼େ ବୁଲିବା କୁହ? ଚାଲ।
ଏଇଠୁ ଆମେ ଏତେ ବାଟ ଚଢ଼ିକି ଆମର ହାଲିଆ, ଆମେ ହାଲିଆ ହେଇଗଲୁଣି। ତା ଉପରକୁ ଆଉ କ'ଣ ଯିବୁ? ତ ଯିବା, ଟିକେଟ୍ ହିଁ ନେଇଛୁ ମାନେ ଯିବା। ରଖିଦିଅ, ଜଲ୍ଦି ଆସ, ଆସି ହିଁ ପାରୁନ କ୍ୟା? Oh my God. ଲୋକ ଅଧିକା ତଥାପି ଅଛନ୍ତି, ସବୁଆଡ଼େ ବି ଲୋକ ଅଛନ୍ତି। ଚଢ଼ି ଚଢ଼ି ହାଲିଆ ହେଇଗଲୁ। ହଁ, ଉଠେଇବା ଦୁଇ ତିନିଟା। ଏଇଟା ହେଲା ଉଦୟଗିରି। वाह, बहुत ही बड़ बड़ पत्थर। ଏବେ ଆମେ ସେଇ ଉପରକୁ ଯିବୁ। କ୍ୟା କେମିତି ପୁରା ନଜାରା ଦେଖିବା ପୁରା ଖଣ୍ଡଗିରି। ଓକେ। ଆଉ ଦେଖ, ଭିତରେ କେତେ କେତେ ଛୋଟ ଛୋଟ ଗୁମ୍ଫା ଭିତରେ ଅଛି। ୱାଓ, ଏଠି ଭିତରେ ରାତିରେ ଶୋଇଲେ ଶୀତ ବି ଲାଗିବନି। ଆଗକୁ ଆସ, ଆସ, ଉପରକୁ ଯିବା। ଲୋକ ହିଁ ଏଠି ଫଟୋ ଉଠାଉଛନ୍ତି। ତ ଉପରେ ଯାଇକି ଆମେ କେତେ ସୁନ୍ଦର ଲାଗୁଛି। ୱାଓ, ସେପଟେ ଖଣ୍ଡଗିରି। ତ ପାହାଡ଼ ଚଢ଼ି ଚଢ଼ି ପୁରା ହାଲିଆ ହେଇଗଲୁ। ତ ଆଗକୁ ଯିବା ପୁରା ଉପରକୁ। ଏଇଟା ହେଲା ପୁରା ଉପର ଭାଗ, ଦେଖିଦିଅ ପୁରା ଉପର ଭାଗଟା। ୱାହ, ପାର୍ଟନର ଭାଇ କୋଉଠି ଦେଖ ବୁଲୁଛନ୍ତି ଯାଇକି। ବହୁତ ଲୋକ ଆସିକି ଏଠି ଫଟୋ ଉଠାଉଛନ୍ତି। ପୁରା ଚଢ଼ି ଚଢ଼ି ହାଲିଆ ହେଇଗଲୁ। Wow, so nice. हाँ, एलिफेंट का स्टैचू है ये। वाओ, नाइस यार।
Oh, dateable. Yeah, that Guinness. Yeah.
Tourist ବି ଆସିଛନ୍ତି ଦେଖିବା ପାଇଁ ଟୁରିଷ୍ଟ। କ'ଣ କରୁଛ? ଯିବା ଏବେ କୁଆଡ଼େ? ସିଆଡ଼େ ଯିବା। ଓକେ, ଚାଲ, ଏବେ ଆମେ ଯିବା। ସନ୍ଧ୍ୟା ହେଇ ଆସିଲାଣି। ଏବେ ସିଆଡ଼େ ଆମେ ଏବେ କେଉଁଠିକି ଯିବା? ଏବେ ଆମେ ଖଣ୍ଡଗିରି ଯିବା। ସେପଟେ ଏବେ ଓହ୍ଲେଇବାକୁ ପଡ଼ିବ। ଏବେ ଚଢ଼ି ଚଢ଼ି ଆସିଥିଲୁ ତ ଓହ୍ଲେଇବାକୁ ପଡ଼ିବ। ଆହୁରି ବି ଏବେ ହାଲିଆ ହେଇଯିବୁ ଯାହା ଲାଗିଲାଣି। ତ ଯିବା। ଏବେ ଏଇ ଇଏରେ ଆମେ ଯିବୁ। ଏପଟେ ତ ଆସିଥିଲୁ, ଏପଟେ ହିଁ ଯିବୁ। ତ ଆଉ ଥରେ ହିଁ ଦେଖିଦିଅ ପୁରା ଭ୍ୟୁ। ସେପଟକୁ ଆମେ ଯିବା। अरे यार, ଠିକ ସାଙ୍ଗ ଆମେ। ଓ, ଧୀରେ ଧୀରେ ଧୀରେ। କ'ଣ ହେଲା? हैं, स्लो मोशन है ये भाई। ଓକେ, ଭାଇ କହିଲେଣି କ'ଣ ସ୍ଲୋ ମୋସନ୍ ବନେଇବା ପାଇଁ, ତ ବନେଇବା ସ୍ଲୋ ମୋସନ୍। ଓକେ ଗାଇସ୍, ଭାଇର 10 ସେକେଣ୍ଡର ସ୍ଲୋ ମୋସନ୍ ସରିଗଲା। ଏବେ ଯିବା ସେପଟେ। ଆଉ ତ ଟିକେଟ୍ ପୁଣି ଦେଖିବାକୁ ପଡ଼ିବ ନା କ'ଣ? ପୁରା ଟିକେଟ୍
ଦେଖିବା କ'ଣ ହେଉଛି।
ଦେଖିବା, ଆଗକୁ ଯିବା। ଟିକେଟ୍ ଏଇଟା କ'ଣ? ଆମର ପାଦୁକା ଆଶ୍ରମ। ଦେଖିଦିଅ ପାଦୁକା ଆଶ୍ରମ। ଉପରେ ସେଠି କ'ଣ ହୁଏ ମୁଁ ବି ଜାଣିନି।
ରାମ ସେଠି ଶୋଇଲାଣି।
ଯିବା ଆଗକୁ। ଏବେ ବନ୍ଦ ହେଇଯିବ ଉଦୟଗିରି ନା ବନ୍ଦ ହେବ? ଉଦୟଗିରିରୁ ଆସିଲୁ, ତ ଆମେ ଯିବୁ ଏବେ ଖଣ୍ଡଗିରି ଯିବା। ଏବେ କ'ଣ ଯିବା? ସେଠିକି ଯିବା।
ଖାଇବା।
ଏବେ ଆମେ କ'ଣ ଟିଫିନ୍ କରିବା, କ'ଣ କରିବା, କ'ଣ ଖାଇବା ନା ସିଆଡ଼େ ଯିବା କିଛି ଡିସାଇଡ଼୍ ହେଇନି।
ଡିସାଇଡ୍ ହେଇନି।
ହଁ, ଉଦୟଗିରିରୁ ଆସିଲୁ, ତ ଆମେ ଯିବୁ ଏବେ ଖଣ୍ଡଗିରି ଯିବା। ଏବେ କ'ଣ ଯିବା? ସେଠିକି ଯିବା।
ଖାଇବା।
ଏବେ ଆମେ କ'ଣ ଟିଫିନ୍ କରିବା, କ'ଣ କରିବା, କ'ଣ ଖାଇବା ନା ସିଆଡ଼େ ଯିବା କିଛି ଡିସାଇଡ଼୍ ହେଇନି।
ଡିସାଇଡ୍ ହେଇନି।
ହଁ, ତ ଗାଇସ୍, ଆମେ ଖଣ୍ଡଗିରି ଯିବା ପାଇଁ ବାହାରିଥିଲୁ, ତ 5ଟା ପ୍ଲସ୍ ହେଇଗଲା ନା, ସେଥିପାଇଁ ମନା କଲେ ଆଉ ଯିବା ପାଇଁ ଉପରକୁ। ତ ନେକ୍ସଟ ଟାଇମ୍ ଯିବା। ତ ଏବେ ଟିଫିନ୍ କରିବା ନା କ'ଣ ଡିସାଇଡ଼୍ ହେଇନି, କ'ଣ କରିବା ଦେଖିବା। ଏବେ ବି ସେ ବ୍ଲଗ୍ ବନେଇବାରେ ବ୍ୟସ୍ତ, ମୁଁ ବି ବ୍ଲଗ୍ ବନେଇବାରେ ବ୍ୟସ୍ତ, କିନ୍ତୁ ସେଇ ଗୋଟେ ଆକାଉଣ୍ଟରେ ପୋଷ୍ଟ ହେବ। ଓକେ, ତ ଦେଖ କେତେ ଲୋକ ଆମର ଏଠି ଅଛନ୍ତି। ଫାଇନାଲି ଏବେ ଆମେ ସବୁ ବୁଲାବୁଲି କରିକି ଏବେ ଲେସ୍ ଦୁଇଟା ନେଇକି ଆସିଛୁ। ଏବେ ଆମେ ଖାଇ ଖାଇ ଯିବୁ। ତ ସନ୍ଧ୍ୟା ସନ୍ଧ୍ୟା ପୁରା ହେଇଗଲାଣି। ସେପଟେ ଆମର ଗାଡ଼ି ଅଛି ପାର୍କିଂରେ। ହଁ, ବାଏ ବାଏ ଅର୍ ଟାଟା। ଯିବୁ, ଗାଡ଼ି ସେପଟେ ନା ପାର୍କିଂରେ ଅଛି, ସେପଟେ ଯାଇକି ଦେଖିବା ଆଉ କ'ଣ ପ୍ଲାନିଂ କ'ଣ କରିବୁ। ତ ଗାଇଜ୍, ଏବେ ଆମେ ଫାଇନାଲି ପାର୍କିଂ ଆସିକି ଏବେ ଏଇଟା କ'ଣ ହାଇୱେରେ ପହଞ୍ଚି ଯାଇଛୁ। ଆମେ ଯିବୁ ସେପଟେ ଯାଇକି ଟିଫିନ୍ କରିବୁ। ତ ଆମର ସେପଟେ ଖଣ୍ଡଗିରି ଯାଇକି ସେପଟେ ଟିଫିନ୍ କରିବୁ। ତାପରେ ଟିଫିନ୍ କରିସାରିକି ତାପରେ ବ୍ଲଗ୍ରେ ବନେଇ ରହିବୁ।